ମହାଭାରତର ପଞ୍ଚୁପାଣ୍ଡବ ତଥା କୌରବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଏକ ମାଟି ପାତ୍ରରେ ଜନ୍ମଗ୍ରହଣ କରିଥିଲେ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଯାହା ଆଜି ବି ବୈଜ୍ଞାନିକମାନଙ୍କୁ ଚକିତ କରିଛି। ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଦ୍ରୋଣାଚାର୍ଯ୍ୟ କ'ଣ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି? ଚିନ୍ତା କରନ୍ତୁନି, ଟେଷ୍ଟ ଟ୍ୟୁବ୍ ବେବି କ'ଣ, ଗୁରୁ ଦ୍ରୋଣଙ୍କ ଜନ୍ମ କେମିତି ହୋଇଥିଲା, ବିଜ୍ଞାନ ସହିତ ଏହାର ସମ୍ପର୍କ କ'ଣ, ସବୁ ଏହି ଭିଡ଼ିଓରେ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଧାରଣତଃ ଶିଶୁ କେମିତି ଜନ୍ମ ହୋଇଥାଏ? ପୁରୁଷଙ୍କ ଶୁକ୍ରାଣୁ ଓ ମହିଳାଙ୍କ ଅଣ୍ଡା ଯେତେବେଳେ ଏହି ଦୁଇଟି ମିଶିଯାଏ, ସେତେବେଳେ ଏକ ଶିଶୁ ସୃଷ୍ଟି ହୋଇଥାଏ। ଏହା ସାଧାରଣତଃ ମହିଳାଙ୍କ ଶରୀର ଭିତରେ ହୁଏ, ଯାହାକୁ ଗର୍ଭଧାରଣ ପ୍ରକ୍ରିୟା କୁହାଯାଏ ଏବଂ ତାପରେ 9 ମାସ ପରେ ଶିଶୁ ଜନ୍ମ ହୁଏ। କିନ୍ତୁ କେତେକ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଗର୍ଭଧାରଣ କରିବାରେ ଅସୁବିଧା ହୁଏ। ଏହାର ଅନେକ କାରଣ ହୋଇଥାଇପାରେ, ଯେପରିକି ପୁରୁଷଙ୍କ ଶୁକ୍ରାଣୁଜନିତ ସମସ୍ୟା, ମହିଳାଙ୍କଠାରେ ଓଭ୍ୟୁଲେସନ୍ ସମସ୍ୟା କିମ୍ବା ଫାଲୋପିଆନ୍ ଟ୍ୟୁବ୍ରେ ଅବରୋଧ। ତାହେଲେ ଏଠାରେ ଟେଷ୍ଟ ଟ୍ୟୁବ୍ ବେବି ଟେକ୍ନୋଲୋଜି ସାହାଯ୍ୟ କରେ। ଏହି ପଦ୍ଧତିରେ ଅଣ୍ଡାକୁ ମହିଳାଙ୍କ ଶରୀରରୁ ବାହାର କରି ଏକ ପରୀକ୍ଷାଗାରରେ ଶୁକ୍ରାଣୁ ସହିତ ମିଶାଇ ଦିଆଯାଏ। ଯଦି ଶୁକ୍ରାଣୁ ଏବଂ ଅଣ୍ଡା ମିଶି ଭ୍ରୂଣ ସୃଷ୍ଟି କରନ୍ତି, ତେବେ ଏହାକୁ ମହିଳାଙ୍କ ଗର୍ଭାଶୟରେ ରଖାଯାଏ, ଯେଉଁଠାରେ ଏହା ଏକ ଶିଶୁ ଭାବରେ ବିକଶିତ ହୁଏ। ଏବେ ଆପଣ ଜାଣିପାରିଥିବେ ଟେଷ୍ଟ ଟ୍ୟୁବ୍ ବେବି କ'ଣ। ଟେଷ୍ଟ ଟ୍ୟୁବ୍ ବେବି ଏବଂ ସାଧାରଣ ଶିଶୁ ଜନ୍ମ ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି, ଟେଷ୍ଟ ଟ୍ୟୁବ୍ ବେବି ଲ୍ୟାବ୍ ସାହାଯ୍ୟରେ ଜନ୍ମ ହେଉଥିବା ବେଳେ ସାଧାରଣ ଶିଶୁ ମହିଳାଙ୍କ ଶରୀର ଭିତରେ ଜନ୍ମ ହୋଇଥାଏ। ଗୁରୁ ଦ୍ରୋଣାଚାର୍ଯ୍ୟ ଏକ ବିରଳ ଏବଂ ଅସାଧାରଣ ପ୍ରକ୍ରିୟା ମାଧ୍ୟମରେ ଜନ୍ମଗ୍ରହଣ କରିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପିତାଙ୍କ ନାମ ଥିଲା ଭରଦ୍ୱାଜ ଋଷି, ଯିଏକି ଜଣେ ପ୍ରସିଦ୍ଧ ସନ୍ନ୍ୟାସୀ ଏବଂ ବେଦ ପଣ୍ଡିତ ଥିଲେ। ଥରେ ଭରଦ୍ୱାଜ ଋଷି ଗଙ୍ଗା ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ସେ ଏକ ସୁନ୍ଦର ଅପସରାଙ୍କୁ ଦେଖିଲେ, ଯାହାଙ୍କ ନାମ ଥିଲା ଘୃତାଚୀ। ଭରଦ୍ୱାଜ ଋଷିଙ୍କ ମନ ଘୃତାଚୀଙ୍କୁ ଦେଖି ଆକର୍ଷିତ ହେଲା ଏବଂ ତାଙ୍କ ବୀର୍ଯ୍ୟ ବାହାରି ପଡ଼ିଲା। ସେହି ବୀର୍ଯ୍ୟକୁ ସେ ଏକ ପାତ୍ରରେ ରଖିଦେଲେ। ଏହି ପାତ୍ରରେ ଏକ ଶିଶୁ ବଢ଼ିଲା, ଯାହାକୁ ସେ ଦ୍ରୋଣ ନାମ ଦେଇଥିଲେ, କାରଣ ସେ ଏକ ପାତ୍ରରେ ଜନ୍ମ ହୋଇଥିଲେ ଆଉ ପାତ୍ରକୁ ସାଂସ୍କ୍ରିଟରେ ଦ୍ରୋଣ କୁହାଯାଏ। ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଦ୍ରୋଣାଚାର୍ଯ୍ୟ କ'ଣ ବିଶ୍ୱର ପ୍ରଥମ ଟେଷ୍ଟ ବେବି ଥିଲେ? ଦ୍ରୋଣାଚାର୍ଯ୍ୟଙ୍କ କ୍ଷେତ୍ରରେ ମହିଳାଙ୍କ ଶରୀର ବାହାରେ ଫର୍ଟିଲାଇଜେସନ୍ ହେଇଥିଲା, କିନ୍ତୁ ଏହାକୁ ଟେଷ୍ଟ ଟ୍ୟୁବ୍ରେ ନୁହେଁ, ବରଂ ଏକ ମାଟି ପାତ୍ରରେ ରଖାଯାଇଥିଲା। ଏହା ବ୍ୟତୀତ ଦ୍ରୋଣାଚାର୍ଯ୍ୟ ମହିଳାଙ୍କ ଗର୍ଭାଶୟ ବାହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ଭାବେ ବିବେଚନା କରାଯାଇପାରିବ କି ନାହିଁ, ତାହା କହିବା କଷ୍ଟକର। ତେବେ ଦ୍ରୋଣାଚାର୍ଯ୍ୟଙ୍କ ଜନ୍ମ ଏକ ରହସ୍ୟ, ଯାହା ଆଜି ବି ଆମକୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତାଙ୍କ କାହାଣୀ ଆମକୁ କହିଥାଏ ଯେ ବିଜ୍ଞାନ ଏବଂ ଧର୍ମ ମଧ୍ୟରେ ବହୁତ ପତଳା ରେଖା ଅଛି ଏବଂ ବେଳେବେଳେ ସେମାନେ ପରସ୍ପର ସହିତ ମିଶି ଆଶ୍ଚର୍ଯ୍ୟଜନକ ଫଳାଫଳ ମଧ୍ୟ ଦେଇପାରନ୍ତି। ଆପଣ ଜାଣନ୍ତି କି, ମହାଭାରତରେ ଏମିତି ଏକ ଯୋଦ୍ଧା ଥିଲେ, ଯିଏକି ଗୋଟାଏ ମୁହୂର୍ତ୍ତରେ ମହାଭାରତ ଯୁଦ୍ଧକୁ ସମାପ୍ତ କରିଦେଇ ପାରିଥାନ୍ତେ। ଭଗବାନ ଶ୍ରୀକୃଷ୍ଣ ତାହାଙ୍କୁ କେମିତି ଯୁଦ୍ଧରୁ ବାହାରେ ରଖିଥିଲେ, ତାହା ଜାଣିବା ପାଇଁ ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।